ଗତକାଲି ବିଳମ୍ବିତ ରାତିରେ ସୋର ରେଳ ଷ୍ଟେସନକୁ ନିଜ ସମ୍ପର୍କୀୟଙ୍କୁ ଆଣିବାକୁ ଯାଇଥିବା ଜଣେ ଯୁବକଙ୍କୁ ଷ୍ଟେସନ ବାହାରେ ଦୁର୍ବୃତ୍ତମାନେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ସୋର ପୌରପାଳିକା ମୁବାରକପୁର ଗ୍ରାମର ଶେଖ ରାସିଦ ନାମକ ଜଣେ ଯୁବକଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ରାସିଦଙ୍କଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ରାସିଦ ଏହାର ବିରୋଧ କରିବାରୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଡ଼ାଇ ଗୁଡ଼ାଇ ମାରଣାସ୍ତ୍ରରେ ଆକ୍ରମଣ କରିବା ପରେ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପରେ ଯୁବକଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ନେଇ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରୁଛି।
ଘଟଣା ଏଇକି, ମୁଁ ସୋର ଷ୍ଟେସନ୍ ଯାଇଥିଲି ଆଉ ମୁଁ ଇଏ ଆଣିବା ପାଇଁ ଲୋକଙ୍କୁ ତ ମୁଁ ଗଲି ଭିତରକୁ। ଗଲେ ସେ ଦୁଇ ତିନି ଜଣ ଥିଲେ। ଗୋଟେ ଜଣ ଆସିକି ମୋତେ ପଚାରିଲା, ତୁ କିଏ? ମୁଁ ତାକୁ କିଛି କହିଲିନି। ତାପରେ ସେ ମୋତେ ଆସିକି କହିଲା, ଦେ ପଇସା କାଢ଼। ମୁଁ କହିଲି, କ'ଣ ପଇସା? ମୁଁ ଦେଲିନି। ଯେ ମୋତେ ସେ ଘୋଷାଡ଼ି ଘୋଷାଡ଼ିଲା, ମୁଁ ଦେଲିନି। ତାପରେ ସେ ମୋତେ ଟାଣିକି ଆଣିକି ବାହାରକୁ ମାରିଲା। ମାରିକି ମୋ ପାଖରେ 8,000 ଟଙ୍କା ଥିଲା, ସେ ଛଡ଼େଇକି ନେଇଗଲା ଆଉ ଖଣ୍ଡାରେ ମାରିଲା।